ନମସ୍କାର, ପ୍ରଣା ଆୟୁର୍ବେଦ ଉପଚାରରେ ଆପଣମାନଙ୍କ ସ୍ୱାଗତ। ଆସୁନ୍ ଆଜି ଆମେ ଜାଣମା ଶ୍ୱାସର ବିଷୟରେ। ତ ଆପଣମାନେ ଦେଖିପାରୁଥିବେ ଏ ଗଛ ନାଗଫେଣୀ। ନାଗଫେଣୀର ରସକେ କାଣା କରିବେ, ତାକେ ଭଲ ଧୋଇ କରି ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଆପଣମାନେ ମହୁ ସାଙ୍ଗେ କଣ୍ଟିନ୍ୟୁ ପିଇବେ। ଯେନ୍ମାନକେ ଶ୍ୱାସ ହଉଛେ, ଖାସି ହଉଛେ, ବେଶୀ ଦିନରୁ ଖାସି ହଉଛେ, ସେମାନେ ମହୁ ସାଙ୍ଗେ ଏଟା କରିବେ, ପିଇବେ ବୋଇଲେ 8ରୁ 10 ଦିନ ଭିତରେ ଶ୍ୱାସ ବି ଭଲ ହେଇଯିବ। ଆଉ ଶ୍ୱାସ ଲାଗି ଆପଣମାନେ କାଣା କରିବେ, ଏଟାକେ ଶୁଖାଇ ଦେଇକରି ଗୁଣ୍ଡ କରିଦେବେ। ଗୁଣ୍ଡ କରିଦେଲା ପରେ ମହୁ ସାଙ୍ଗେ ବି ଆପଣମାନେ ଖାଇପାରିବେ। ଟିକେ ଟିକେ ନେଇକରି ଅଧା ଚାମଚ, ଗୋଟେ ଛୋଟ ଚାମଚରେ ଅଧା ଚାମଚ ଚୂର୍ଣ୍ଣ ନେଇକରି ମହୁ ଟିକେ ଦେଇକରି ବି ଆପଣମାନେ ଖାଇବେ ବୋଲେ ଶ୍ୱାସ ଲାଗି କାମ କରବା। ତ ଫ୍ରେଣ୍ଡ, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଶୀରୁ ବେଶୀ ଟିକେ ସେୟାର କରିବେ, ବେଲ୍ ନୋଟିଫିକେସନ୍ ଅନ୍ କରିବେ। ରହିଲି, ନମସ୍କାର।